ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ୫ ବନ୍ଧୁକ ସହ ୫ ଜଣ ଗିରଫ। ଅନୁଗୁଳ ଜିଲ୍ଲା ଖମାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଦେଶୀ ବନ୍ଧୁକ ରଖିଥିବା ଅଭିଯୋଗରେ ବନ୍ଧୁକ ସହ ୫ ଜଣଙ୍କୁ ଗିରଫ କରିଛି। ବଡ଼ସଡ଼ା ପଞ୍ଚାୟତର କୁରୁମୁଳା, ଖଣତାପସି, କୁଚିଣ୍ଡା, ସାଖମୁର ପଞ୍ଚାୟତର ରଞ୍ଜା ଗାଁରେ ଚଢ଼ାଉ କରି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ।
ପାଲଲହଡ଼ା ଏସଡିପିଓଙ୍କର ତତ୍ତ୍ୱାବଧାନରେ ଆମର ଖମାର ଥାନାର ବିଭିନ୍ନ ଗ୍ରାମରେ ଚୋରା ବନ୍ଧୁକର ରଖିଥିବା ଅଭିଯୋଗରେ ଆମେ ସ୍ପାଏ ଏନଗେଜ୍ କରିଥିଲୁ ଏବଂ ସେଥିରେ ଗଲାକାଲି ଆମେ ୫ଟା ଲୋକଙ୍କ ଠାରୁ ୫ ଗୋଟି ଦେଶୀ ବନ୍ଧୁକ ଜପ୍ତି କରିଛୁ। ସେମାନଙ୍କୁ ଆଜି ଗିରଫ କରାଯାଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।